ତାଙ୍କର EOW ବର୍ତ୍ତମାନ ସମ୍ବାଦ କାର୍ଯ୍ୟାଳୟରେ ରେଡ୍ କରିସାରିଲାଣି। ସମ୍ବାଦ ହେଉ, କନକ ଟିଭି ହେଉ, ସେ କ'ଣ କରିଛନ୍ତି? ତାଙ୍କ କର୍ମଚାରୀମାନଙ୍କ ନାମରେ, ତାଙ୍କ କର୍ମଚାରୀଙ୍କ ନାମରେ ତାଙ୍କୁ 40,000 ଦରମା ଦେବେ କହି ଆଣି ତାଙ୍କୁ 3,000 4,000 ଟଙ୍କା ଦରମା ଦେଇଛନ୍ତି ଏବଂ ତାଙ୍କର ଲୋନ୍, ତାଙ୍କ ନାଁରେ ଲୋନ୍ ଆକାଉଣ୍ଟ କରି ସେ ଲୋନ୍ ପଇସା ତାଙ୍କୁ ନେଇଯାଇଛନ୍ତି। ଏଭଳି ଦୁର୍ନୀତି କଲା ପରେ ମଧ୍ୟ 4 ଦିନ ହେଲା 25ରୁ ଉର୍ଦ୍ଧ୍ୱ କେସ୍ ତାଙ୍କ ନାମରେ ପଞ୍ଜୀକୃତ ହୋଇସାରିଲାଣି। ଏପର୍ଯ୍ୟନ୍ତ ପୋଲିସ ନୀରବ ରହିଛି, ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରିନାହିଁ। ଗୋଟେ ସାଧାରଣ ଲୋକ ଗୋଟେ ଛୋଟ କେସ୍ ଯଦି କରିଦେଉଛି, ଯଦି ତା ନାଁରେ ମିଥ୍ୟା କେସ୍ ହେଉଛି, ତାକୁ 24 ଘଣ୍ଟା ଭିତରେ ପୋଲିସ ଆରେଷ୍ଟ କରୁଛି ତାକୁ। EOW ଆଜି ଚଢ଼ଉ କରିସାରିଲାଣି। EOWରେ ବହୁତ କେସ୍ ପଡ଼ିସାରିଲାଣି, ଯେଉଁଟା ଆମର ଅର୍ଥନୈତିକ ଅପରାଧିକ ଶାଖା ଅଛି। ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେଣୁ ଏଭଳି ଲୋକ କୌଣସି ଚିଟ୍ ଫଣ୍ଡ ଦୁର୍ନୀତିକାରୀ ମଧ୍ୟରୁ କମ୍ ନୁହଁ। ୟାଙ୍କୁ ତୁରନ୍ତ ଆରେଷ୍ଟ କରାଯିବା ଦରକାର। ଯଦି ଆଗାମୀ ଦିନରେ ସେ ଆରେଷ୍ଟ ନ ହୁଅନ୍ତି, ନିକଟ ଭବିଷ୍ୟତରେ ଯଦି ଆରେଷ୍ଟ ନ ହୁଅନ୍ତି, ତାହେଲେ ଆନ୍ଦୋଳନ ସାରା ଓଡ଼ିଶାରେ ହେବ ଆଉ ସାରା ଓଡ଼ିଶା ତାର ଜବାବ ଦେବ। ଏଭଳି ବ୍ୟକ୍ତିକୁ କେବେ କ୍ଷମା ଦିଆଯିବ ନାହିଁ।
ସମାଜର ନିଛକ ପ୍ରତିଛବିକୁ ସୋସିଆଲ ମିଡ଼ିଆ ଉପସ୍ଥାପନା କରେ, ଯେହେତୁ ସେହା ହେଉଛି ଚତୁର୍ଥ ସ୍ତମ୍ଭ। କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାର ପ୍ରମୁଖ ଖବରକାଗଜ ସମ୍ବାଦ ଏବଂ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ୍ କନକ ନ୍ୟୁଜ୍ ତରଫରୁ ଏକ ଅଭିସନ୍ଧିମୂଳକ, ଦୃଷ୍ଟାନ୍ତମୂଳକ ବିଭିନ୍ନ କାର୍ଯ୍ୟକ୍ରମ ଲୋକଲୋଚନକୁ ଆସିଛି, ଯାହାଫଳରେ EOW ତାଙ୍କ ସଂସ୍ଥାକୁ ତନଖି କରୁଛି। ସେଠାରେ ଯେଉଁ କର୍ମଚାରୀମାନେ କାମ କରନ୍ତି ସେ ସଂସ୍ଥାରେ, ସେମାନେ ମାଲିକଙ୍କ ଅଧୀନରେ କାମ କରନ୍ତି। ଅସୁବିଧା ପଡ଼ିଲେ ମାଲିକଙ୍କ ଠାରୁ ଅର୍ଥ ନିଅନ୍ତି। ବର୍ତ୍ତମାନ ଦେଖାଯାଉଛି ମାଲିକମାନେ ସେମାନଙ୍କୁ ଶୋଷିତ କରୁଛନ୍ତି, ନିର୍ଯାତିତ କରୁଛନ୍ତି ଏବଂ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ମିଥ୍ୟାରୋପ କରି ସେମାନଙ୍କୁ ଅସୁବିଧାରେ ପକାଉଛନ୍ତି, ଯାହାର ନିଦର୍ଶନ ଏବେ ସମ୍ବାଦ ଏବଂ ସମାଜ କାର୍ଯ୍ୟାଳୟର ବିଭିନ୍ନ କର୍ମଚାରୀ ମହଲରୁ ଦେଖିବାକୁ ମିଳୁଛି, ଯାହାଫଳରେ EOW ତାଙ୍କୁ ସେ ସଂସ୍ଥାକୁ ବର୍ତ୍ତମାନ ତନଖି କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଇଛି ସବୁ ଗୋଟେ ସଂସ୍ଥା ତରଫରୁ, ଏ ସଂସ୍ଥା ତରଫରୁ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କର ଦୁଃଖ, ସେମାନଙ୍କର ଆବେଦନକୁ ଭିତ୍ତିଭୂମିକୁ ଭିତ୍ତି କରି ସଂସ୍ଥା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଯେହେତୁ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, ତେଣୁ ଗଣମାଧ୍ୟମର ଯଦି ଏଭଳି କାର୍ଯ୍ୟକ୍ରମ ଗଣମାଧ୍ୟମ ଭିତରେ ଥାଏ, ତାହେଲେ ସମାଜରେ ଲୋକମାନଙ୍କ ଉପରେ ଆର ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ନିରପେକ୍ଷ ସମ୍ବାଦ ଛାପିବା ଦିଗରେ ଲୋକଙ୍କର ମଧ୍ୟ ଆସ୍ଥା କମିଯିବ।